ଖରାଦିନରେ ଆମେ ଫେସ୍ର କିପରି ଯତ୍ନ ନେବା, ଖରାରେ ବାହାରିଲେ ବି ଯେମିତି ଆମର ଫେସ୍ ମଳିନ ପଡ଼ିବନି। ପ୍ରଥମେ ଆମେ କ'ଣ କରିବା? 2 ଚାମଚ କ୍ଷୀର ନେବା, ତାପରେ ଫାଳେ ଟମାଟୋ ନେବା, ତାପରେ ଫେସ୍ର ମେକଅପ୍କୁ ରିମୁଭ୍ କରିଦେବା। ତାପରେ ଆମେ ଫେସ୍ର ଆପ୍ଲାଏ କରିବା। କ୍ଷୀର ଆଉ ଟମାଟୋକୁ ଆପ୍ଲାଏ କରିସାରିଲା ପରେ ଆମେ କ'ଣ କରିବା? ଟିକେ ହାତରେ ଭଲ ଭାବରେ ମସାଜ କରିନେବା। ମସାଜ କରିନେଇ ସାରିଲା ପରେ ଆପଣମାନେ କ'ଣ କରିବେ? ଉଦା କପଡ଼ାରେ ପୋଛି ନେବେ। ତାପରେ ସେକେଣ୍ଡ ଆପଣମାନେ ସ୍କ୍ରବ୍ ବା ପ୍ୟାକ୍ ତିଆରି କରିବେ। 2 ଚାମଚ ଆପଣମାନେ କ୍ଷୀର ନେବେ, ତାପରେ 1 ଚାମଚ ଏଲୋଭେରା ଜେଲ୍ ନେବେ, ତାକୁ ଭଲ ଭାବରେ ମିକ୍ସ କରିବେ। 1 ଚାମଚ ଆପଣମାନେ ଅରୁଆ ଚାଉଳର ଗୁଣ୍ଡ ନେବେ, ତାପରେ 1 ଚାମଚ ବେସନ ନେବେ, ପୁଣି ଆପଣମାନେ ଅଳ୍ପ ଟିକେ ଲେମ୍ବୁ ନେବେ। ଲେମ୍ବୁ ନେଇ ସାରିଲା ପରେ ଆପଣମାନେ ହାଫ୍ ଚାମଚ ମହୁ ନେବେ। ତାକୁ କ'ଣ କରିବେ? ଭଲ ଭାବରେ ମିକ୍ସ କରିନେବେ। ବାସ୍, ଆମର ପ୍ୟାକ୍ ରେଡ଼ି ହେଇଗଲା। ୟାକୁ ଆପଣମାନେ କ'ଣ କରିବେ? ସପ୍ତାହରେ 3 ଥର ଆପଣମାନେ ଫେସ୍ର ୟୁଜ୍ କରିବେ। ଯଦି ଆପଣଙ୍କର ଅଏଲ୍ ସ୍କିନ୍ ଥିବ, ତାହେଲେ ଆପଣ ସପ୍ତାହରେ 2 ଥର, ଯଦି ଡ୍ରାଏ ସ୍କିନ୍ ଥିବ, ସପ୍ତାହରେ 3 ଥର ୟୁଜ୍ କରିବେ। ଏମିତି ୟୁଜ୍ କରନ୍ତୁ, ଦେଖିବେ ଆପଣମାନଙ୍କର ଫେସ୍ ଜମା ବି ମଳିନ ପଡ଼ିବନି। ଏଇଭଳିଆ ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଲଙ୍ଗ୍ ଭିଡ଼ିଓ।